ଦର୍ଶକ ବନ୍ଧୁ, 24 ବର୍ଷର ପୁରୁଣା ସରକାର ବିଦା ହୋଇଯାଇଥିଲେ ମଧ୍ୟ ରାଜ୍ୟରୁ ଆଜି ବି ସେମାନଙ୍କ ଚିରାଚରିତ ଢଙ୍ଗରେ ଶିକ୍ଷକ ନିଜ ବିଦ୍ୟାଳୟ ପରିସରକୁ ସେଇ ପରିକା ଭାବରେ ପରିଚାଳନା କରୁଛନ୍ତି। ତେବେ ଆମେ ଯେଉଁ ଘଟଣା ସମ୍ପର୍କରେ କହିବାକୁ ଯାଉଛୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡାଙ୍ଗମାଳ ପଞ୍ଚାୟତର ନାଗା ନାରାୟଣ ହାଇସ୍କୁଲ ସମ୍ପର୍କରେ କହିବାକୁ ଯାଉଛୁ। ଯେତେବେଳେ ଆମ ପାଖରେ କିଛି ଅଭିଭାବକ, ଇଏ ଅଞ୍ଚଳର ଯୁବବର୍ଗ ଅଭିଯୋଗ କରିଥିଲେ ସ୍କୁଲ ସମ୍ପର୍କରେ, ଅନେକ ଗୂଢ଼ ରହସ୍ୟ ଆମକୁ କହିଥିଲେ ଯେ ଗଣମାଧ୍ୟମ ରୂପେ ପ୍ରତିନିଧି ଭାବେ ଆପଣମାନେ କେବେ ମଧ୍ୟାହ୍ନ ସମୟରେ ପହଞ୍ଚିବେ, ଅନେକ ଶିକ୍ଷକ ନଥିବେ, ଅନେକ ପିଲାଙ୍କର ଖାଦ୍ୟ ପିଲା ବି ଖାଉନଥିବେ, କିନ୍ତୁ ତା'ର ଦୁଇ ଗୁଣ ମଧ୍ୟାହ୍ନ ଭୋଜନର ଯେଉଁ ମିଡ଼ ଡେ ମିଲ୍ ଆଟେଣ୍ଡାନ୍ସ ଅଛି, ଯେଉଁ ପୋର୍ଟାଲ୍ ଅଛି, ସେଥିରେ ମେସେଜ୍ ହେଉଛି। ସତ କଥା ଯେତେବେଳେ ପରୀକ୍ଷିବାକୁ ଆମେ ପହଞ୍ଚିଲୁ, ପ୍ରାୟ ଦିନ 1 ଘଟିକା 10 ମିନିଟ୍ରେ ଆମେ ଯେତେବେଳେ ପହଞ୍ଚିଲୁ, ସମସ୍ତ ଘଟଣା ଦେଖିଲୁ, ପିଲା ଖାଉଛନ୍ତି ଏକ ପ୍ରକାର। ଦ୍ୱିତୀୟ କଥା ହେଲା, ସେଠି ପହଞ୍ଚିଲା ପରେ ଯେତେବେଳେ ଆମେ ଆଟେଣ୍ଡାନ୍ସ କଥା ଖୋଜିଥିଲୁ, ପଚାରିଲୁ ଯେ ଡେପୁଟି ଏଠିକାର ଯିଏ ଅଛନ୍ତି, ଆଇସି ଇନଚାର୍ଜ ଯିଏ ଅଛନ୍ତି, ସେ ହେଉଛନ୍ତି ମାନସ କୁମାର ମିଶ୍ର। ସିଏ ଆଜି କୌଣସି କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ ଯାଇଛନ୍ତି। ଯାହା ଆମେ ଖବର ସୂଚନା ନେଲୁ, ପାଇଲୁ ଯେ ଡେପୁଟିରେ ଅଛନ୍ତି ଅମର ସାର୍ ବୋଲିକି ଶିକ୍ଷକ। ଆମେ ତାଙ୍କୁ ଯେତେବେଳେ ଇଏ ବିଷୟରେ ପରାମର୍ଶ କଲୁ, ସେ ଆମକୁ ପିଲାଙ୍କର ଆଜି ଦିନର ଆଟେଣ୍ଡାନ୍ସ ଯେତେବେଳେ ଖୋଜିଲୁ, ସେ ଆମକୁ 1ରୁ 5 ଯୋଗାଇ ଦେଲେ। ତା ସହିତ କ୍ଲାସ୍ 6, 7 ଆଭେଲେବୁଲ୍ ନାହିଁ କହିଲେ, UDIC କାର୍ଯ୍ୟକ୍ରମ ପାଇଁ ପ୍ରଧାନ ଶିକ୍ଷକ ନେଇଯାଇଛନ୍ତି ତାଙ୍କ ଘରକୁ। ଇତିମଧ୍ୟରେ ଆମେ ରାଜନଗର ବିଓ ସାର୍ଙ୍କୁ ଯୋଗାଯୋଗ କଲୁ, କହିଥିଲୁ କି ସାର୍, ଆମେ ଏ ଜାଗାରେ ପ୍ରେଜେଣ୍ଟ ଅଛୁ, ଏଇଭଳି ଘଟଣା ସବୁ ହେଇଛି। ତେବେ ଦେଖନ୍ତୁ, ସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଆଟେଣ୍ଡାନ୍ସ ରେଜିଷ୍ଟର ପ୍ରତିଦିନ ପଡ଼ିଥାଏ, ସେ ନାହିଁ। ଆନୁମାନିକ ଚାଲିବ, MDM ମିଲ୍ର ମେସେଜ ଦିଆଯିବ, ସାର୍ଙ୍କୁ ଦେବେ ଶିକ୍ଷକମାନେ, ସାର୍ ମନ ଇଚ୍ଛା ମନପଲିରେ ପକାଇବେ। ତେବେ ଇଏ ଘଟଣା କେଉଁଠି ନା କେଉଁଠି ଇଏ ସବୁ ଘଟଣା ଗୁଡ଼ିକ ଇଏ ବହୁତ ଦିନ ଧରିକିରି ଚାଲୁଛି, ଗୋଟେ ବର୍ଷ ବର୍ଷ ଧରିକିରି ଏଇ ପ୍ରକାର। ଏଇ ଯେଉଁ ଶିକ୍ଷା ଅନୁଷ୍ଠାନରେ ଯେ ଇନଚାର୍ଜ HM ଅଛନ୍ତି ମାନସ ମିଶ୍ର, ତାଙ୍କର କେଉଁଠି ଅଭାବ ରହୁଛି କ'ଣ? ଛୋଟ ଛୋଟ ଛାତ୍ରଛାତ୍ରୀ ଶିଶୁମାନଙ୍କ ସହିତ ଯେଉଁ ରାଜ୍ୟ ସରକାର ଯେଉଁ ଖାଦ୍ୟ ଯୋଗାଇ ଦେଉଛନ୍ତି, ପିଲା ଖାଦ୍ୟ ଖାଇବେ, ପାଠପଢ଼ା ପ୍ରତି ଆଗ୍ରହ ଆସିବ। ଅନୁନ୍ନତ ଅଞ୍ଚଳ ରାଜନଗରରୁ ପ୍ରାୟ 22-25 କିଲୋମିଟର ବା 30 କିଲୋମିଟର ପାଖାପାଖି ଡାଙ୍ଗମାଳ ଅବସ୍ଥିତ। ତେଣୁ ତାଙ୍କ ଖାଦ୍ୟ ସହିତ ଏ ଯେଉଁ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତି ଅଛନ୍ତି, ସେ ଖେଳ ଖେଳୁଛନ୍ତି। ତେବେ ଏ ସବୁ ଘଟଣାକୁ କେଉଁଠି ନା କେଉଁଠି ଦୃଷ୍ଟାନ୍ତମୂଳକ ଯଦି ଦେଖିବା, ଇଏ ଗୋଟେ ଲୋଭରେ ପଡ଼ିକିରି ଏ କାର୍ଯ୍ୟ କରୁଛନ୍ତି। ତେବେ ଯଦି କହିବା ସତ କଥା ଯଦି ପଦାକୁ ଆସିବ ଗଣମାଧ୍ୟମ ଜରିଆରେ, ଆଉ ଗୋଟେ କଥା ଆମେ ଦେଖିଥିଲୁ, କିଛି ପିଲାଙ୍କ ଛାତ୍ରଛାତ୍ରୀଙ୍କ ସହିତ ଆମେ ପରାମର୍ଶ ପଚାରିଲୁ, ସେମାନେ କହିଲେ ସାର୍ କେବେ କ୍ଲାସ୍ କରନ୍ତି ନା, ସାର୍ଙ୍କ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ କ୍ଲାସ୍ କରନ୍ତି, ନମ୍ବର 1। ନମ୍ବର 2 କହିଥିଲେ ହିନ୍ଦୀ ଶିକ୍ଷକ ନା ଶିକ୍ଷୟିତ୍ରୀ ଅଛନ୍ତି, କୁଆଡ଼େ 3 ମାସ ହେଲାଣି ମ୍ୟାଡ଼ାମ ନା ଶିକ୍ଷକ ସେ କ୍ଲାସ୍ ମଧ୍ୟ ହିନ୍ଦୀ କ୍ଲାସ୍ କରୁନାହାନ୍ତି। ଟିକେ କେଉଁଠି ନା କେଉଁଠି ଏତେ ଏତେ ଦୃଷ୍ଟାନ୍ତମୂଳକ ଭାବେ ରାଜ୍ୟ ସରକାର ୟାଙ୍କୁ ସରକାରୀ କର୍ମଚାରୀ ହିସାବରେ ବେତନ ଦେଉଛନ୍ତି, କାହିଁକି ଇଏ ଆଜି ଯଦି ସରକାରୀ ବିଦ୍ୟାଳୟ ଯଦି ଭୁଷୁଡ଼ି ଯାଉଥିବ, ଯଦି ଲୋକ ବା ଛାତ୍ରଛାତ୍ରୀ ମୁହଁ ମୋଡ଼ି ନେଇଯାଉଥିବେ, ବେସରକାରୀ ସ୍କୁଲକୁ ପାଠ ପଢ଼ିବା ପାଇଁ ମନ ବଳାଉଥିବେ, ଏ ଡାଙ୍ଗମାଳ ନାଗାନାରାୟଣ ହାଇସ୍କୁଲରେ କିଛି ଦୋଷ ନାହିଁ। ଦୋଷ ରହିଛି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ନିଯୁକ୍ତି ଅଛନ୍ତି, ଏମାନେ ଗୋଟେ ଯୋଜନାବଦ୍ଧକ ଭାବରେ ଏ ଯେଉଁ ଖାଦ୍ୟକୁ ହରିଲୁଟ୍ କରିବା, ରାଜ୍ୟ ସରକାରଙ୍କର ଯେଉଁ ମଧ୍ୟାହ୍ନ ଭୋଜନକୁ ହରିଲୁଟ୍ କରିବା। ଯଦି କହିବା ଯେ ପିଅନ ଶୁଭକାନ୍ତ ରାଉତରାୟ ଅଛନ୍ତି, ତାଙ୍କ ବିଷୟରେ ଯେତେବେଳେ ଜାଣିବାକୁ ଚାହିଁଲୁ, ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ବା ସ୍କୁଲର ସମସ୍ତ କର୍ମଚାରୀଙ୍କ ଆଟେଣ୍ଡାନ୍ସ ଯେତେବେଳେ ଖୋଜିଲୁ, ସାର୍ ମଧ୍ୟ କହିଲେ କଥା ପ୍ରସଙ୍ଗରେ ଯେ ଶୁଭ ରାଉତରାୟ ସକାଳ 6ଟାରୁ ଆସି ବାବୁ 12ଟା ଭିତରେ ଦେହ ସୁସ୍ଥ କହିଯାଇଛନ୍ତି, ଆଟେଣ୍ଡାନ୍ସରେ ସିଗ୍ନେଚର କରିଛନ୍ତି। ଇଏ କଥାକୁ ନେଇକରି ଆମେ ଦ୍ୱନ୍ଦ୍ୱରେ ପଡ଼ିଥିଲୁ। ବିଓଙ୍କ ସହିତ ପରାମର୍ଶ କରିଥିଲୁ। ବିଓଙ୍କ ସହିତ ଫୋନ୍ କଲ୍ରେ ଆମେ HM Manas Mishra ସାର୍ଙ୍କୁ ଆଣିଥିଲୁ। କହିଲେ ଆମେ ଦିନ 4ଟା ବେଳେ ଦେଖା କରିବୁ। ତେଣୁ ଜିଦିରେ ଆମେ ଅଟଳ, ଏପରି ନ ହେଉ, ପୁରୁଣା ସରକାର ଢଙ୍ଗରେ ନ ଚାଲୁ।
ନୂତନ ସରକାର ରାଜ୍ୟକୁ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ମୋହନ ସରକାର ଆସିଛନ୍ତି। ପିଲା ଭଲରେ ପାଠ ପଢ଼ିବେ, ଲୋକଙ୍କ ସରକାର। ତେଣୁ ଆମେ ନିବେଦନ କରିବୁ ରାଜ୍ୟ ସରକାର, ଗଣଶିକ୍ଷା ମନ୍ତ୍ରୀ ମହୋଦୟ, କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟ ସ୍ମୃତିରଞ୍ଜନ ପ୍ରଧାନ ମହୋଦୟ, ତାଙ୍କୁ ଆମେ ନିବେଦନ କରିବୁ, ଦୃଷ୍ଟି ଦେବେ କି ଡାଙ୍ଗମାଳ ନାଗାନାରାୟଣ ହାଇସ୍କୁଲ ପ୍ରତି। ଏଭଳି କାର୍ଯ୍ୟକଳାପରୁ ସେମାନେ କ୍ଷାନ୍ତ ରହିବେ। ଇଏ ଯେତେ ଗୁଡ଼ିଏ ଘଟଣା ହେଇଛି, ଆ ପଛରେ ଅନେକ ସତ୍ୟ ତଥ୍ୟ ପ୍ରମାଣ ଭିତ୍ତିକ ଏଭିଡେନ୍ସ ଆମ ପାଖରେ ଅଛି। ଯଦି କହିବେ, ଦୃଷ୍ଟାନ୍ତମୂଳକ ଭାବରେ ଆମେ ଇଏ ଯେଉଁ ଖବର ପ୍ରସାରଣ କରିବା ଆମର କୌଣସି ମନ୍ଦ ଉଦ୍ଦେଶ୍ୟ ନୁହେଁ। ଗୋଟେ ସମ୍ବେଦନଶୀଳ ଗଣମାଧ୍ୟମ ପ୍ରତିନିଧି ହିସାବରେ ଇଏ ସ୍କୁଲର ଉତ୍ତରୋତ୍ତର କାମନା କରୁଛୁ। ଇଏ ସ୍କୁଲର ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ନ୍ତୁ। ପୂର୍ବ ସରକାରକୁ ଗୋଟିଏ ମାତ୍ର ଧନ୍ୟବାଦ ଦେବୁ ଯେ ହାୟର ସେକେଣ୍ଡାରୀ ଜିଲ୍ଲାରେ ଆପଣଙ୍କର ରାମଚଣ୍ଡୀ ମହାକାଳପଡ଼ାକୁ ଦେଇଥିବା ବେଳେ ରାଜନଗରର ନାଗାନାରାୟଣ ହାଇସ୍କୁଲକୁ ଦିଆଯାଇଛି। ତେବେ କାହିଁକି ନା ଏଠି କି ଯୋଜନା ଚାଲିଛି, କାହିଁକି ଉଚ୍ଚ କର୍ତ୍ତୃପକ୍ଷ ଇନ୍ସପେକ୍ସନ୍ କରୁନାହାନ୍ତିନି, ତଦନ୍ତ କରୁନାହାନ୍ତିନି? ଯେଉଁ ସରକାରଙ୍କର ଏବେ ପିଏମ୍ଶ୍ରୀରୁ କିଛି ପଇସା କେନ୍ଦ୍ର ସରକାର ଯୋଗାଇଛନ୍ତି, ଯାହା ଆମେ ସୂଚନା ପାଉଥିଲୁ, ବିଡ଼ିଓ ରାଜନଗର ବିଡ଼ିଓଙ୍କ ମାଧ୍ୟମରେ ଏଠି କାର୍ଯ୍ୟ ହେବ। ତେଣୁ ଅନେକ ଘଟଣା ହେବ, ବହୁତ ଉନ୍ନତ କରି ଉନ୍ନତି ହେବ। ତେଣୁ ଇଏ ଯେଉଁ ଶିକ୍ଷକ ଅଛନ୍ତି, ଏମାନଙ୍କୁ ବଦଳି କରାଯାଉ, ଏମାନଙ୍କୁ ଦଣ୍ଡିତ କରାଯାଉ, ଏମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ମାଉସୀ, ଆପଣଙ୍କ ନାଁ କ'ଣ? କ'ଣ ନାଁ ମା?
ଶାନ୍ତିଲତା ବେହେରା।
ବିନୁ, ବିନୁ, କ'ଣ ହେଲା ମା? ଆପଣଙ୍କ ନାଁଟା କୁହନ୍ତୁ।
ଶୁଣ, ମୁଁ ଗଣ୍ଡେ
ସେଇ ଯେଉଁ ଜିନିଷ କବାଟ ପଛରେ ରଖିଛନ୍ତି, ଟିକେ ଦେଖେଇଲେ, ଯେଉଁ ଢାଳି ଦେଲେ। ଏଇଠିକି ଆଣନ୍ତୁ ମା, ଏଇଠିକି ଆଣନ୍ତୁ।
ଭାତ।
ଏଇଠିକି ଆଣନ୍ତୁ ମା, ଏଇଠିକି ଆଣନ୍ତୁ। କ'ଣ ସେ? ଇଏ କ'ଣ? ଇଏ କ'ଣ ମା?
ତରକାରୀ।
ସ୍କୁଲରେ ବଳିଲା?
ହଁ, ଖାଇନୁ, ନେଇଯିବୁ।
ସେ ଭଜାଟା ସ୍କୁଲର?
ନା।
ଆଉ ଅଛି ବା ସେଠି।
ନା ରେ ବାପା, ଆଉ କିଛି ନାହିଁ।
ସେ ସେପଟରେ କ'ଣ? ସେ କଣରେ କ'ଣ?
କିଛି ନାହିଁ।
ସେ କଣରେ କ'ଣ ରଖିଛନ୍ତି ଆପଣ?
ପୁଅ, ସତ କଥାରେ।
ସେ କଣରେ କ'ଣ ରଖିଛନ୍ତି?
ସେଇଆ ତ ରଖିଛି।
କ'ଣଟା କହିଲେ ସେଇଟା?
ଦେଖ, ପତ୍ରଟା ଅଛି।
ନା ନା, କ'ଣ ଏଇ ଯେଉଁ ପଡ଼ିଲା ସେଇଟା ଦେଖନ୍ତୁ।
ଭାତ।
ଭାତ।
ପଡ଼ିଗଲା।
ଭାତ ପଡ଼ିଗଲା? କେମିତି ପଡ଼ିଲା ଭାତ?
ହଉ, ମୁଁ କାଢି ପକେଇଛି।
ଆଣନ୍ତୁ, ସେ କ'ଣ ଲୁଚେଇଛନ୍ତି, ସେ କଣରେ ଆଣନ୍ତୁ ଆପଣ।
ବାପା, କିଛି ନାହିଁ।
ଆଣନ୍ତୁ, ଆଣନ୍ତୁ।
ଶୁଣ ପୁଅ, ଶୁଣ, ଶୁଣ।
ସାର୍ଙ୍କୁ ଡାକ, ସାର୍ଙ୍କୁ ଡାକ, ଅମର ସାର୍ଙ୍କୁ ଡାକ, ଡାକ, ଡାକ।
ସାର୍, ଶୁଣ ଗୋଟେ କଥା।
ରୁହନ୍ତୁ। ରୁହନ୍ତୁ, ମୋତେ କାହିଁ ଆପଣ ଧରିବାକୁ ଇଏ କରୁଛନ୍ତି? ସେ କ'ଣ?
ଝରକା ପାଖରେ କାହିଁ ଫୋପାଡ଼ିଲୁ?
ନା ରେ ବା, ଏଇ ଦିଟା ଖାଇବାକୁ ରଖିଥିଲି।
ଝରକା ପାଖରେ କଣ?
କିଛି ନା ମୋ ପୁଅ, ଶୁଣ, ଟିକେ ଦୟା କର ମୋ ଉପରେ।
ସାର୍ ଆସୁଛନ୍ତି ତ? ସେ ଭିଡ଼ିଓ ଅଛି ବା, ଭିଡ଼ିଓ ଅଛି।
ଭାତ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀ, ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ।